Hey everyone, good morning. Welcome and welcome back to my YouTube channel. ମୁଁ ହେଉଛି ଶ୍ୱେତଲାନା ଆଉ ଆପଣମାନେ ଦେଖୁଛନ୍ତି ଶ୍ୱେତଲାନା କ୍ରିଏସନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଏବେ ଟାଇମ୍ ହେଇଛି 9ଟା। ଆଣ୍ଡ ଉଠିକି ଅଲରେଡ଼ି ସବୁ କାମ କରିସାରିଲିଣି, ଗାଧୋଇ ସାରିଲିଣି, ସବୁ ଜିନିଷ ସରିଲାଣି। ବାସ୍ ଏବେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ଅଲରେଡ଼ି ମମି ପ୍ରିପେୟାର କରୁଛନ୍ତି। ତ ଆଜି ବ୍ରେକଫାଷ୍ଟରେ ଅଛି ରୁଟି ଆଣ୍ଡ ଭଜା। ଆଣ୍ଡ ସେଇଟା ତ ମୁଁ ଏବେ ମାନେ ସୁଟ୍ କରିପାରିନି, କାହିଁକିନା ମୁଁ ଏବେ ଅନ୍ୟ କାମ କରୁଛି। ତ ମୁଁ ଡିସାଇଡ଼୍ ଆକ୍ଚୁଆଲି କରିନଥିଲି ଆଜି କିଛି ବ୍ଲଗିଂ କରିବି, ବଟ୍ ହଁ, ଟିକେ ସଡ଼ନଲି ମୋର ଇଚ୍ଛା ହେଲା ବ୍ଲଗ୍ କରିବି। ସୋ ସେଥିପାଇଁ ମୁଁ ଏବେଠୁ ଷ୍ଟାର୍ଟ କରିଦେଉଛି। ଏବେ ଯିବି, ମୋର ଯେତିକି ଏବେ କାମ ଥିଲା ମୁଁ ସେଇଟା କରିସାରିଲିଣି। ମମି ତାଙ୍କର ବ୍ରେକଫାଷ୍ଟ ରେଡ଼ି କରୁଛନ୍ତି। ତାକୁ ରେଡ଼ି ହେଇସାରିଲା ପରେ ଆମେ ଏବେ ବ୍ରେକଫାଷ୍ଟ କରିବୁ। ଦେନ୍ ତାପରେ ମୁଁ ଯିବି ଲଞ୍ଚ ପ୍ରିପେୟାର କରିବା ପାଇଁ। ଆଣ୍ଡ ଆକ୍ଚୁଆଲି ମମିଙ୍କର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା, ଯେଉଁଥିରେ କି ତାଙ୍କର ମାନେ ଗୋଟେ ରିକ୍ସାବାଲା ଆସିକି, ଆମର କିଛି ଭୁଲ ନଥିଲା ଆକ୍ଚୁଆଲି, ରିକ୍ସାବାଲାର ଭୁଲ ଥିଲା, ଯେଉଁଟାକି ଅନ୍ୟ ଲୋକମାନେ ବି ତାକୁ ପାଟି କରିଥିଲେ ସେଇ ଟାଇମ୍ରେ। ଆଣ୍ଡ ମାନେ ଏତେ କେୟାରଲେସଲି ସେମାନେ ସବୁ କାମ କରୁଛନ୍ତି, କେମିତି ତାଙ୍କୁ ଏତେ ଲାଇସେନ୍ସ ଦେଇ ଦେଉଛନ୍ତି? ମାନେ ଏମିତି ଅନପ୍ରଫେସନାଲ୍ କାମ ସେମାନଙ୍କର। ମାନେ ଏକରେ ଦଶହରା ପାଇଁ ବହୁତ ଭିଡ଼ ଥିଲା, ତ ଚାରି ଛକରେ ବହୁତ ବହୁତ ଜୋର ଭିଡ଼ ଥିଲା। ଆମେ ସବୁ ମାନେ ଟ୍ରାଫିକ୍ ଯେହେତୁ ଜାମ୍ ଥିଲା, ତ ଆମେ ସବୁ ସେଠି ମାନେ ଠିଆ ହେଇଥିଲୁ। ଆଣ୍ଡ ମମି ସ୍କୁଟିରେ ବସିଥିଲେ। ମାନେ ସେ ଲୋକ ମାନେ ଆକ୍ଚୁଆଲି ଗୋଟେ ବୟସ୍କ ଲୋକଟେ ହିଁ ରିକ୍ସା ଚଲାଉଥିଲେ, ବଟ୍ ସେଠି ସେଇ ଟାଇମ୍ରେ ସେ ଚଲାଉନଥିଲେ, ଗଡ଼େଇ ଗଡ଼େଇ ନେଉଥିଲେ। ତାଙ୍କର ପ୍ୟାସେଞ୍ଜର ଜଣେ ବସିଥିଲେ। ଆଣ୍ଡ ସମସ୍ତେ ଅଟକିଛନ୍ତି କେମିତି ମାନେ ରୋଡ଼ଟା ପୁରା ଫାଙ୍କା ହେବ, ଆମେ ଯିବୁ ସବୁ। ବଟ୍ ସେ ମଉସାଙ୍କର ଏତେ ମାନେ ଜଲ୍ଦି, ଯେମିତିକି ତାଙ୍କ ଟ୍ରେନ୍ ପଳାଉଛି କି କ'ଣ, ସେ ସମସ୍ତଙ୍କଠୁ ସାଇଡ଼୍ କରି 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 କେମିତି ଭିତରେ ପୁରା ପଶିକି ସେ ରିକ୍ସାକୁ ବାହାର କରୁଥିଲେ। ଯାହାଫଳରେ କି ସେ ଦେଖୁଛନ୍ତି ଯେ ଜଣେ ମାନେ ବସିଛନ୍ତି ସ୍କୁଟିରେ। ମମି ଯେହେତୁ ମାନେ ଲେଡ଼ିଜ୍, ତ ସାଇଡ଼୍ ହେଇକି ସେ ବସିଥିଲେ ଗୋଟେ ମାନେ ମୋ ସ୍କୁଟିରେ ବ୍ୟାକ୍ ସାଇଡ଼୍ରେ। ଆଣ୍ଡ ତାଙ୍କ ଜଙ୍ଘ ଉପରେ ବି ବହୁତ ସାରା ସାମାନ ରଖାହେଇଥିଲା, ଆମେ ଯେଉଁଟାକି ସପିଂ କରିବା ପାଇଁ ଯାଇଥିଲୁ ଚୌଧୁରୀ ବଜାର। ଆଣ୍ଡ ମୋର ସ୍କୁଟି ଫ୍ରଣ୍ଟରେ ବି ବହୁତ ସାରା ବସ୍ତା ଗୁଡ଼ା ସବୁ ରଖାହେଇଥିଲା, ଯେଉଁଟାକି ଆମେ ସପିଂ କରିଥିଲୁ। ତ ବହୁତ କଞ୍ଜେଷ୍ଟେଡ଼ରେ ତ ମମି ବସିଥିଲେ, ଫିର୍ ବି ଅନ୍ୟ ଲୋକମାନେ ବି ତ ଥିଲେ ନା। ବହୁତ ଭିଡ଼ ଥିଲା, ବହୁତ। ଆମେ ସେଇଠି ମିନିମମ୍ 15 ମିନିଟ୍ ଆମେ ଭିଡ଼ରେ ଥିଲୁ। ମାନେ ରୋଡ଼ ଜାମ୍ ହେଇଥିଲା, ଯେଉଁଟାକି ହାଇକୋର୍ଟ ଛକରେ। କିନ୍ତୁ ସେ ମଉସାଙ୍କର ଏତେ ଜଲ୍ଦି ଥିଲା, ସିଏ ଏମିତି ସଡ଼ନଲି ପୁରୀ ସମସ୍ତଙ୍କ ଭିତରେ ଏମିତି ମଝିରେ ପଶିକି ସେ ତାଙ୍କ ରିକ୍ସାକୁ ଗଡ଼େଇ ଗଡ଼େଇ ନେଉଥିଲେ। ଆଣ୍ଡ ରିକ୍ସା ଉପରେ ଜଣେ ପ୍ୟାସେଞ୍ଜର ବି ଥିଲେ, ଗୋଟେ ଲେଡ଼ିଜ୍ଟେ ଥିଲେ। ତ ସମସ୍ତେ କହୁଛନ୍ତି ଯେ ନାଇଁ, ଗଡ଼ାଅନି, ଗଡ଼ାଅନି, ଗୋଡ଼ରେ ବାଜିଯିବ। ଜଷ୍ଟ କହୁ କହୁ ସେ କାହାରି କଥା ଶୁଣିଲେନି ଆଣ୍ଡ ପଶିଗଲେ ଭିତରେ, ଯେଉଁଟାକି ମମିଙ୍କର କାଣି ଆଙ୍ଗୁଠିର ନଖ ପୁରା ଉପୁଡ଼ି ଯାଇଥିଲା। ତା ସହିତ ମମି ଯେଉଁ ସ୍ୟାଣ୍ଡେଲଟା ପିନ୍ଧିଥିଲେ ସେଇଟା ବି ଛିଣ୍ଡିଗଲା। ଆଣ୍ଡ ବହୁତ ହି ତାଙ୍କର ମାନେ ସେଇ ଜାଗାରେ ବହୁତ ବଡ଼ କଟ୍ଟେ ଆସିଯାଇଥିଲା। ତ ସେଇଟା ଯେହେତୁ ମାନେ ସାଙ୍ଗେ ସାଙ୍ଗେ ତ ମୁଁ ତାଙ୍କୁ ଟିଟି ନେଇ ମାନେ ଦେଇପାରିଲିନି। ବଟ୍ ଆଜି ଆମର ଯିବାର ଅଛି ଟିଟି ନେବା ପାଇଁ। ଆଣ୍ଡ ମୁଁ ଏବେ ଫୋନ୍ କରିଥିଲି ଯେଉଁଠି ଆମେ ଟିଟି ନେବାକୁ ଯିବୁ, ତ ସେଇଟା ବନ୍ଦ ଅଛି ଆକ୍ଚୁଆଲି। ଆଣ୍ଡ ତାଙ୍କର କିଛି କାମ ଅଛି, ତ ସିଏ କହିଛନ୍ତି ଗୋଟେ ବେଳେ ଆସିବେ। ଆଣ୍ଡ ସୋ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ମୋର କାମ ସାରିଦେବି। ଆଣ୍ଡ ଗୋଟେ ଭିତରେ ତ ଆମର ଲଞ୍ଚ ବି ହେଇସାରିଥିବ। ମୁଁ ଯାଉଛି ପ୍ରିପେୟାର କରିଦେବି। ଦେନ୍ ଆମେ ଲଞ୍ଚ କରିସାରିଲା ପରେ ସେ ଭାଇନା ଆସିଲେ ମୋତେ କଲ୍ କରିବେ ବୋଲି କହିଛନ୍ତି। ତାପରେ ଆମେ ଯିବୁ ଟିଟି, ମାଆଙ୍କ ଟିଟି ଲଗେଇବା ପାଇଁ। ଆଣ୍ଡ ସୋ ମୁଁ ଯାଉଛି ବେଶୀ କିଛି ନ ଗପିକି ରୋଷେଇ ପ୍ରିପେୟାର କରିବି। ଆଣ୍ଡ ଏଇ ଭିଡ଼ିଓଟି ଯେତେବେଳେ ଆପଣଙ୍କ ପାଖକୁ ଅପଲୋଡ଼ ହେବ ତ ଟିକେ ଟାଇମ୍ ହେଇଯାଇଥିବ, ଟିକେ ଲେଟ୍ ହେଇଯାଇଥିବ, କାହିଁକିନା ମୋତେ ଯେହେତୁ ଟାଇମ୍ ମିଳୁନି ଅପଲୋଡ଼ିଂ ପାଇଁ, ମାନେ ଏଡ଼ିଟିଂ ପାଇଁ ଆକ୍ଚୁଆଲି ଟାଇମ୍ ମିଳୁନି। ଏଡ଼ିଟିଂ ହେଇସାରିଲା ପରେ ତ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେବ, ବଟ୍ ଏଡ଼ିଟିଂ ପାଇଁ ମୋତେ ଟାଇମ୍ ହେଉନି। ସୋ ଏଇ ଭିଡ଼ିଓଟି ଟିକେ ଲେଟ୍ରେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଣ୍ଡ ସୋ ସେଥିପାଇଁ ମୁଁ ସରି। ଆଣ୍ଡ ଯେମିତି ବାହାଘରଟି ସରିଯାଉଛି, ତ ଦେନ୍ ମୁଁ ନିହାତି ଟ୍ରାଏ କରିବି, ମୁଁ ଯେମିତି ମୋର ଅପ୍ ଟୁ ଡେଟ୍ ରହୁଥିଲା ମୋର ଭିଡ଼ିଓ ଅପଲୋଡ଼ିଂ ସବୁ, ସେଇଠି ସବୁ ମାନେ ଅପ୍ ଟୁ ଡେଟ୍ ରହିବ। ସୋ ସେଥିପାଇଁ ଷ୍ଟିଲ୍ ମାନେ ସୋ ବାହାଘର ପର୍ଯ୍ୟନ୍ତ ସେଥିପାଇଁ ମୁଁ ସରି ଆଗରୁ କହିଦେଉଛି, ମୋର ଟିକେ 2-4 ଦିନ ଏପଟ ସେପଟ ହେଇକି ହିଁ ଭିଡ଼ିଓଟି ଅପଲୋଡ଼ ହେବ। ସୋ ଷ୍ଟେ ଟ୍ୟୁନ୍। ମୁଁ ଆଜି କ'ଣ କ'ଣ ସବୁ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆପଣ ନିହାତି ଦେଖନ୍ତୁ। ଆଣ୍ଡ ଯଦି ଭଲ ଲାଗୁଛି, ନିହାତି ଘରେ ଟ୍ରାଏ କରନ୍ତୁ। ଆଣ୍ଡ ମୋତେ ନିହାତି କମେଣ୍ଟ କରିକି ବି ଜଣାନ୍ତୁ କି କେମିତି ଲାଗିଲା। ଆଣ୍ଡ ଏମିତି ହିଁ ମୋ ଚ୍ୟାନେଲରେ ବନି ରୁହନ୍ତୁ ଆଣ୍ଡ ମୋତେ ଏମିତି ସପୋର୍ଟ କରିଥାନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ କିଛି ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରୁଛି ତ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିବ। ଆଣ୍ଡ ଏମିତି ମୋତେ ଆଗକୁ ସପୋର୍ଟ କରିଥାନ୍ତୁ, ଯେମିତିକି ମୋର ଗ୍ରୋ ହେଉ। ଆଣ୍ଡ ତା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଲାଷ୍ଟରେ ନିହାତି ଲାଇକ୍ କରିବେ, ସେୟାର କରିବେ ଅନ୍ୟମାନଙ୍କ ପାଖକୁ ଆଣ୍ଡ କମେଣ୍ଟ ନିହାତି କରିବେ। And stay tune.
ସୋ ଫ୍ରିଜ୍ ଖୋଲିଲା ପରେ ଦେଖିଲି ଯେ ଖଡ଼ା ଶାଗ ଥିଲା। ଆଣ୍ଡ ମମି କହିଲେ କ'ଣ ନା ଖଡ଼ା ଶାଗ ବେଶୀ ଦିନ ରହିଲେ ପଚିଯିବ, ଯେଉଁଟାକି ମୁଁ କାଲି ଆଣିଥିଲି, ତ ଫ୍ରେଶ୍ ବି ଥିଲା। ଆଣ୍ଡ ମମି କହିଲେ ଖଡ଼ା ଶାଗର ରାଇ ଖାଇବାର ତାଙ୍କର ଇଚ୍ଛା ଅଛି, ତ ସେଥିପାଇଁ କ'ଣ କରୁଛି ନା ମୁଁ ଖଡ଼ା ଶାଗ ରାଇ ବନାଉଛି। ଆଣ୍ଡ ଆଜି ପ୍ଲିଜ୍ ସରି, ସେଥିପାଇଁକି ମୁଁ ଡିଟେଲ୍ସରେ ତା'ର ରେସିପି ସେୟାର କରୁନି, କାହିଁକିନା ମୁଁ ଅଲରେଡ଼ି 2-3 ଥର ବି ଖଡ଼ା ଶାଗର ରାଇ ତା'ର ରେସିପି ସେୟାର କରିଛି ଡିଟେଲ୍ସରେ। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି ତା ରେସିପି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ସେଠି ଯାଇକି ଚେକ୍ କରିଦେବେ। ବହୁତ ସିମ୍ପଲ୍ ତରିକାରେ ମୁଁ ବନାଏ। ଆଣ୍ଡ ଏଇଟା ମୁଁ କ'ଣ କରୁଛି ନା ସୋରିଷ ମସଲାରେ ବନେଇଛି। ଆଣ୍ଡ ମୁଁ ମଝିରେ ଥରେ ଅଦା ରସୁଣ ପେଷ୍ଟରେ ବି ବନେଇଥିଲି, ତାର ବି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ଯାଇକି ଚେକ୍ କରିପାରିବେ। ଆଣ୍ଡ ମୋତେ ନିହାତି କମେଣ୍ଟ କରିକି ଜଣାଇବେ କି ଆପଣ କେମିତି ଲାଗିଲା। ସୋ ଦେଖନ୍ତୁ, ଏଇଠି କ'ଣ କରୁଛି ନା ମସଲାକୁ ଭଲ ଭାବରେ କଷି ସାରିଲା ପରେ ଯେଉଁ ସବୁ ପରିବା କାଟିକି ରଖା ହେଇଥିଲା, ଏଇଠି ମୁଁ କ'ଣ କରୁଛି ନା କଖାରୁ, ବାଇଗଣ, ସାରୁ, ତା ସହିତ ମୁଁ ଆଳୁ ପକେଇନି ଆକ୍ଚୁଆଲି। ଆଣ୍ଡ ଆପଣ ଚାହିଁଲେ ଆଳୁ ପକାଇ ପାରିବେ। ଆଣ୍ଡ ମୁଁ ଏଥିରେ କ'ଣ କରୁଛି ନା ଖଡ଼ାର ଯେଉଁ ଡଙ୍କ ସବୁ ସେଗୁଡ଼ା ସବୁ ପକେଇଥିଲି, ତାକୁ କ'ଣ କରୁଛି ନା ଗୋଳେଇକି କଭର୍ କରିକି ମୁଁ ତାକୁ ସିଝିବା ପାଇଁ ଛାଡ଼ିଦେଲି। ଆଣ୍ଡ ଏଇଠି କ'ଣ କରୁଛି ନା ମାଇକ୍ରୋୱେଭ୍ରେ ମୁଁ ମାଆଙ୍କ ପାଇଁ ଭାତ ବସାଉଛି, ଯେଉଁଟାକି ମୁଁ ଏଇ ଭାତ ଖାଇବିନି, ମୋର ବ୍ରାଉନ୍ ରାଇସ୍ ହେବ। ତ ଏଇଠି ମୁଁ ଭାତ ବସେଇଦେଲି। ଆଣ୍ଡ ଏଇଠି ମୁଁ ଚେକ୍ କରିକି ମଝିରେ ଦେଖୁଛି କି ସିଝିଲାଣି ନା ନାହିଁ। ଆଣ୍ଡ ଦେଖନ୍ତୁ କେମିତି ସିଝି ସାରିଲାଣି। ଆଣ୍ଡ ମୁଁ ମଝିରେ ପାଣି ବି ଦେଇ ଦେଇଥିଲି ଯେ ଭଲ ଭାବରେ ସିଝି ବି ଯାଉ ବୋଲି। ତ ଯେହେତୁ ସିଝି ସାରିଲାଣି, ତ ମୁଁ କ'ଣ କରୁଛି ନା ଖଡ଼ାରେ ଟିକେ ଟିକେ ପତ୍ର ଲାଗିଥିଲା, ଆମେ ତ ଅଲରେଡ଼ି ଶାଗ ଖାଇସାରିଥିଲୁ, ବଟ୍ ଯେଉଁ ଅଳ୍ପ ଟିକେ ଟିକେ ପତ୍ର ଲାଗିଥିଲା, ତ ତାକୁ ବି ମୁଁ ଆଡ଼୍ କରିଦେଲି। ଆଣ୍ଡ ଯେହେତୁ ପତ୍ର ଜଲ୍ଦି ସିଝିଯାଏ, ତ ସେଥିପାଇଁ ମୁଁ କ'ଣ କରୁଛି ନା ଯେ ମାନେ ପୁରା ପରିବା ସିଝି ସାରିଲା ପରେ ହିଁ ମୁଁ ତାକୁ ଆଡ଼୍ କଲି। ତାକୁ ଆଡ଼୍ କରିକି ମୁଁ ମାନେ ମିକ୍ସ କରିକି ତାକୁ ବି ସିଝିବା ପାଇଁ ଛାଡ଼ିଦେଲି ଏମିତି ହାଇ ଫ୍ଲେମ୍ରେ ହିଁ, କାହିଁକିନା ସେଇଟା ବେଶୀ ସିଝିବା ପାଇଁ ଟାଇମ୍ ଲାଗେନି। ଆଣ୍ଡ ଏଇଠି କ'ଣ କରୁଛି ନା ମୁଁ ମୋର ବ୍ରାଉନ୍ ରାଇସ୍ ମାନେ ବସେଇଦେଲି ବନେଇବା ପାଇଁ। ତା ସହିତ ମୁଁ ଏଇଠି କ'ଣ କରୁଛି ନା ମୁଗ ଡାଲି, ଆଣ୍ଡ ଡାଏଟ୍ରେ ମୁଗ ଡାଲି ଖାଇବା ବହୁତ ହି ଭଲ ଦେହ ପାଇଁ। ତ ମୁଁ ତା'ର ରେସିପି ଆଜି ମୁଁ ଆପଣଙ୍କ ସହିତ ସେୟାର କରିନି, କାହିଁକିନା ମୁଁ ପ୍ରାୟ ମୁଗ ଡାଲିର ରେସିପି ଆପଣମାନଙ୍କ ସହିତ ବହୁତ ଥର ସେୟାର କରିସାରିଛି। ଆପଣ ଯଦି ଚାହୁଁଛନ୍ତି ଚେକ୍ କରିବା ପାଇଁ, ତ ତାର ବି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ଯାଇ ଚେକ୍ କରିପାରିବେ। ତା ସହିତ ଏଇଠି ମୁଁ କ'ଣ କରୁଛି ନା ଭେଣ୍ଡି ମୁଁ ତିଆରି ମାନେ ଭେଣ୍ଡି ଭଜା ବନାଉଛି। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି ଭେଣ୍ଡି ଭଜା କେମିତି ଜଲ୍ଦି ଆଣ୍ଡ ସେଇଟା ମାନେ ଯେମିତି ଯେଉଁ ଥାଏ ନା ଚିକଟା ଚିକଟା ଟାଇପ୍ର ଲାଗେ, ତ ସେଇଟା ଯେମିତି ନ ହେବ, ତ ଆପଣ ଯେତେବେଳେ ଭେଣ୍ଡି ଫାଷ୍ଟ ଆଡ଼୍ କରିବେ ତେଲରେ, ତାକୁ ଏମିତି ମିଡ଼ିୟମ୍ ଆଞ୍ଚରେ ମାନେ ନର୍ମାଲି ବିନା ଘୋଡ଼େଇକି ବିନା ଲୁଣ ଦେଇକି ତାକୁ ଫାଷ୍ଟ ଆଗେ ଭାଜିଦେବେ, ଯେପର୍ଯ୍ୟନ୍ତ ତା'ର ଲାଳ ଅଂଶଟା ନ କମିଛି। ଲାଳ ଅଂଶ କମି ସାରିଲା ପରେ ତାପରେ ଆପଣ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ଭାଜିବେ, ଯେମିତିକି ଆପଣଙ୍କୁ ଘୋଡ଼େଇବାକୁ ବି ପଡ଼ିବନି। ସୋ ଏଇଠି କ'ଣ ହେଇଛି ନା ମୋର ସବୁ ଲଞ୍ଚ ରେଡ଼ି ହେଇସାରିଲାଣି। ଏଇଠି ହେଇଛି ଦହି ଆଣ୍ଡ ମୋର ବ୍ରାଉନ୍ ରାଇସ୍, ଡାଲି, ଭଜା, ତା ସହିତ ଏଇଟା ଖଡ଼ା ଶାଗ, ଯେଉଁଟାକି ମୁଁ ଖାଇନଥିଲି, ବାସ୍ ଏମିତି ହିଁ ଭିଡ଼ିଓ ବନେଇବା ପାଇଁ ମୁଁ ମୋର ମାନେ ଆଡ଼୍ କରିଦେଇଥିଲି। ତା ସହିତ ଏଠି ସାଲାଡ଼, ମୁଁ ସାଲାଡ଼ ବହୁତ ହି କ୍ୱାଣ୍ଟିଟିର ଖାଏ। ଆଣ୍ଡ ସୋ ଏଇଟା ମୋର ଲଞ୍ଚ। ଆଣ୍ଡ ଲଞ୍ଚ କରିସାରିଲା ପରେ ମୁଁ କହିଥିଲି ମୋର ମାନେ ଟିଟି ନେବା ପାଇଁ ମାଆଙ୍କର ସହିତ ମୁଁ ଯିବି। ସୋ
ମଜା ଲାଗିବ ନା ଇଞ୍ଜେକ୍ସନ୍ ନେଇକି?
ତତେ ମଜା ଲାଗୁଛି ନା?
ମୋ ମମି ଆକ୍ଚୁଆଲି ଇଞ୍ଜେକ୍ସନ୍ ନେବା ପାଇଁ ବହୁତ ହି ଡରନ୍ତି ଆଣ୍ଡ ତାଙ୍କୁ ବହୁତ ଫୋର୍ସଫୁଲି ମୁଁ ଆସିଛି ନେଇକି ଟିଟି ଲଗାଇବା ପାଇଁ। ସୋ ଦେଖନ୍ତୁ, ସେ ମାନେ ଆକ୍ଚୁଆଲି ଡରି ଡରି ସେ ଟିଟି ଲଗାଇବା ପାଇଁ ବସିଛନ୍ତି, ବଟ୍ ହଁ, ସେ ଭାଇନା ବହୁତ ହି ଭଲରେ ଲଗେଇଲେ, ଟୋଟାଲି ପେନ୍ ଜଣା ହିଁ ପଡ଼ିଲାନି। ହଁ, ଲାଷ୍ଟରେ ଯେତେବେଳେ ଇଞ୍ଜେକ୍ସନ୍ ଲଗେଇ ସାରିଲା ପରେ ଗୋଟେ 2 ଦିନ ତ ଟିକେ ପେନ୍ ରହେ, ବଟ୍ ହଁ, ଇଞ୍ଜେକ୍ସନ୍ ଦେଲାବେଳେ ଟୋଟାଲି ପେନ୍ ହେଇନଥିଲା ମମିଙ୍କୁ, ଯେଉଁଟାକି ମମି ଆଗକୁ କହିବେ ଯେ ତାଙ୍କୁ ଟୋଟାଲି ପେନ୍ ହେଲାନି। ବଟ୍ ସେ ବହୁତ ଡରିକି ଯାଇଥିଲେ ଆଣ୍ଡ ସେ ଟୋଟାଲି ମାନୁନଥିଲେ ଟକ୍ସାଇଡ଼୍ ନେବା ପାଇଁ, ଯେଉଁଟାକି ତାଙ୍କୁ ଭାଇ ଆଣ୍ଡ ମୁଁ ବହୁତ ହି ଫୋର୍ସଫୁଲି ତାଙ୍କୁ ନେଇକି ଯାଇଥିଲୁ। ଆଣ୍ଡ ଏଇଟା ଆକ୍ଚୁଆଲି ନୂଆ ମେଡ଼ିସିନ ଷ୍ଟୋର୍ ଆମେ ଆସିଥିଲୁ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ତାଙ୍କ ପାଖକୁ।
ସୋ କେମିତି ଲାଗିଲା?
ଭଲ ପିଲାଟା, ଛୋଟ ପିଲାଟା କିନ୍ତୁ ଭଲ ଦେଇଛି, କାଟିଲାନି।
ଖୁସି ଆଉ?
ଖୁସି ତ ବହୁତ।
ସୋ ଯେହେତୁ ତା ପରଦିନ ଅଷ୍ଟମୀ ଥିଲା, ତ ଆଣ୍ଡ ମୁଁ କ'ଣ କରିବି ନା ବିନା ପିଆଜ ରସୁଣର ଖାଇଥାନ୍ତି, ତ ସେଥିପାଇଁ କ'ଣ କରୁଛି ନା ତା ପୂର୍ବରୁ ମାନେ ମୋ ବର୍ଥଡ଼େ ବି ଥିଲା ଅଷ୍ଟମୀରେ, ତ ସେଥିପାଇଁ କ'ଣ କରୁଛି ନା ମୁଁ ଏଇଠି ଅର୍ଡ଼ର କରିଦେଇଥିଲି ମୋର କିଛି ଫାଷ୍ଟଫୁଡ଼୍ ଆଣ୍ଡ ତାକୁ ଆମେ ଡିନରରେ ଏନ୍ଜୟ କଲୁ। ସୋ ଆଜିର ଭିଡ଼ିଓ ଏତିକି ହିଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ନିହାତି share, comment, like and subscribe କରିବାକୁ ଭୁଲିବେନି। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching, bye bye, ଜୟ ଜଗନ୍ନାଥ।